Hello friends, welcome to Odisha Job Academy. So ଆପଣଙ୍କର ଆସନ୍ତୁ CPSCର ବର୍ତ୍ତମାନ ଆପଣଙ୍କର ଆଜି ଯେଉଁ 2016 question set ଆପଣଙ୍କର ସେଟ୍ 3 ଆମେ ଡିସ୍କସନ୍ କରିବା। ଓକେ, ସୋ CPSC prelims ଆପଣଙ୍କର ସେଟ୍ 3 ଆମେ ଡିସ୍କସନ୍ ମୁଁ ଏଠି ଆପଣଙ୍କ ଆଗରେ ରଖିବି। ସୋ ଆପଣଙ୍କର ଆନ୍ସର୍ ଆପଣ ମ୍ୟାଚ୍ କରିନିଅନ୍ତୁ ଏବଂ ଟିକେ ଟିକେ ଏକ୍ସପ୍ଲେନେସନ୍ସ କହିବି, because ଆମକୁ 100 କ୍ୱେଶ୍ଚନ୍ସ କଭର୍ ଅପ୍ କରିବାର ଅଛି। Okay, so a two digit number is such that the product of the digits is 8. When 18 is added to the number, then the digits are reversed. The number is. ତ ବହୁତ ଇଜି କ୍ୱେଶ୍ଚନ୍ସ ଆପଣଙ୍କର ଏଇଟା, ଆପଣ ଅପସନ୍ ଏଲିମିନେସନ୍ସ ମେଥଡ଼ ଆପଣ ସଲ୍ଭ କରିପାରିବେ। ଓକେ, ସୋ ସେ କହୁଛି ଯେ ଆପଣଙ୍କର ଯଦି 18 ଆପଣ ଆଡ଼୍ କରିବେ ଗୋଟେ ନମ୍ବରରେ, ତାହେଲେ ସେଇଟା ଆପଣଙ୍କର ରିଭର୍ସ ହେଇଯିବ। ସିମ୍ପଲ୍, ଆପଣଙ୍କର 24 ପ୍ଲସ୍ ଆପଣଙ୍କର 18 କେତେ ହେଉଛି? 8 4 12, 42। ସୋ 24 ଆପଣଙ୍କର ରିପ୍ଲେସ୍ ହେଇଗଲା 42। ଆଉ ଯାହା ଅପସନ୍ ଚେକ୍ କରିବେ ଆପଣଙ୍କର ହେବନି। ସୋ କରେକ୍ଟ ଆନ୍ସର୍ ବି ଆପଣଙ୍କର, ସେକେଣ୍ଡ ଆନ୍ସର୍ ଆପଣଙ୍କର ବି ହେବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍, ରାଇଟ୍? ନେକ୍ସଟ ଆପଣଙ୍କ ଦେଖନ୍ତୁ, what least number must be added to 1056 so that sum is completely divisible by 23? ଯଦି ମୁଁ 23 କି ଡିଭିଜିବଲ୍ କରିବି ଆପଣଙ୍କର 1056ରେ, ଏଠି ଆପଣଙ୍କ ରିମାଇଣ୍ଡର ଆସିବ 21, ତା ମାନେ ମୋତେ ଆଉ 2 ଦରକାର, right? So I need to add 2, so 2ର ଏ ହେବ correct answer. Find out the wrong number in the series. Sir, ସିରିଜ୍ରେ ଆପଣ ଦେଖନ୍ତୁ ସବୁଗୁଡ଼ିକ ଆପଣଙ୍କର ସ୍କୋୟାର ଅଫ୍ the number ଅଛି, 8ର ସ୍କୋୟାର, 10ର square, 11 square, 12 square, 13 square, 14 square, but 80 ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେବ। ସୋ 4 ହେବ ଆପଣଙ୍କର correct answer. Odd one sir ଆପଣଙ୍କର ଦେଇଛି 1, 3, 5, 11, 14, 17, 21। ତ ୟାର ବହୁତ ଇଜି, ଆପଣଙ୍କର 14 ହେଉଛି ଆପଣଙ୍କର ଇଭେନ୍ ନମ୍ବର, ସୋ ଆପଣ ଡାଇରେକ୍ଟଲି ଅଡ୍ ୱାନ୍ ଆଉଟ୍ କରିପାରିବେ। A sum of money is to be distributed among A, B, C, D. Proportion ଆପଣଙ୍କ ଦେଇଦେଇଛି। If C gets 1000 more than D, what is B share? Very simple sir, C ଆଉ D ଭିତରେ ଆପଣ ଗ୍ୟାପ୍ ଦେଖନ୍ତୁ, 4:3 ମାନେ 1 ନା, 1 ୟୁନିଟ୍ ଯଦି ମୋର 1000 ହେବ, ତାହେଲେ ବି ର ସେୟାର କେତେ? ବି ର ହେଉଛି 2 ୟୁନିଟ୍ସ, 2 ୟୁନିଟ୍ସ ହେଉଛି 2000। ଏଇଟା ଡାଇରେକ୍ଟଲି ମୁଁ ଆପ୍ଟିଟ୍ୟୁଡ଼ କ୍ୱେଶ୍ଚିନ୍ସରୁ ଆସିଛି। ମୁଁ ୟାର ଉପରେ ଟୋଟାଲ୍ ଆପଣଙ୍କର ଭିଡ଼ିଓସ୍ କରିଥିଲି। ଆପ୍ଟିଟ୍ୟୁଡ଼ରୁ ଆପଣମାନେ ଯେଉଁମାନେ କରିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ସ ଆପଣଙ୍କର ଏଇଟା ଥିଲା, ସେମ୍ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିଥିଲେ। ନେକ୍ସଟ ଆପଣ ଦେଖନ୍ତୁ, there are two examination rooms A and B. If 10 students are sent from A to B, then the number of students in each room is the same. If 20 candidates sent from B to A, then number of students in A is double the number of students in B. The number of students in room A. So ଏଇଟା ଆପଣଙ୍କର ଟିକେ ଟାଇମ୍ ଟେକିଂ କ୍ୱେଶ୍ଚିନ୍ ଥିଲା। ତ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ପୂର୍ବରୁ ଯେ ମାର୍କ ଆଣ୍ଡ ରିଭ୍ୟୁ କ୍ୱେଶ୍ଚିନ୍ ଯଦି ଆପଣଙ୍କର କରିବି, ଯେମିତି ଆପଣଙ୍କ ଅନଲାଇନ୍ରେ ଯେମିତି କରନ୍ତି ମାର୍କ ଆଣ୍ଡ ରିଭ୍ୟୁ ଆଉ ଗୋ ଫର୍ ନେକ୍ସଟ, ସେଇ ପ୍ରକାର ଆପଣଙ୍କର ଏଇଟା ମାର୍କ କରିକି ଆଗକୁ କ୍ୱେଶ୍ଚିନ୍ସ ବଢ଼ିବାର ଥିଲା। ବଟ୍ ଯେହେତୁ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା, ଆପଣ ଆରାମସେ ବି ଏକୁ ସଲ୍ଭ କରିପାରିବେ। କ୍ୱେଶ୍ଚିନ୍ସ ବି ଆପଣଙ୍କର ଇଜି। ଦେଖନ୍ତୁ, ଆପଣଙ୍କର ଏ, ଆପଣଙ୍କର ବି, ଭାବି ନିଅନ୍ତୁ ମୁଁ ଏବେ ଏ କୁ ନେଇଛି 80। ଏରେ ଯଦି ମୋର 80 ଷ୍ଟୁଡେଣ୍ଟସ୍ ରହିବେ, ଯଦି ମୁଁ 10 ଷ୍ଟୁଡେଣ୍ଟ ସେଠୁ ଆପଣଙ୍କର କାଢ଼ିଦେବି, ତାହେଲେ ମୋର ରହିବେ 70। ତାମାନେ ବିରେ ବି ମୋର ରହିବେ କେତେ? 70 ରହିବେ। ସିଏ କହୁଛି ଏବେ ଯେ ବିରୁ ଯେଉଁ 20 ଷ୍ଟୁଡେଣ୍ଟସ୍ ଆପଣଙ୍କର ବାହାରିବେ, ବିରୁ ଯଦି ମୁଁ 20 ଷ୍ଟୁଡେଣ୍ଟ ସେଠୁ ଆପଣଙ୍କର ବାହାର କରିଦେବି, ମାନେ ମାଇନସ୍ 20 କରିଦେବି, ବଞ୍ଚିଲା କେତେ? 50। ଆଉ ଏ କେତେ ଅଛି? 80 ଅଛି। 80ରେ ମୋର କେତେ ଆଡ଼୍ ହେବେ? 20 ଆଡ଼୍ ହେବେ। ତାମାନେ 80 ପ୍ଲସ୍ 20 100। ତାମାନେ 50ର ଡବଲ୍ ହେଲା କି ନାହିଁ? 100। ତାମାନେ ବି 80 ହେବ ଆପଣଙ୍କର। The number of students in room A, the number of students in room A ହେବ ଆପଣଙ୍କର କେତେ? ଟୋଟାଲ୍ ଆପଣଙ୍କର କେତେ ଷ୍ଟୁଡେଣ୍ଟସ୍ ଆପଣଙ୍କର ନେଲେ ଆନ୍ସର୍ ହେଉଛି ଆପଣଙ୍କର 100 ଷ୍ଟୁଡେଣ୍ଟସ୍ ଆପଣଙ୍କର ନେଲେ ଆନ୍ସର୍ ହେଇଯାଉଛି, ରାଇଟ୍? ସରି, ବି 80 ହେବ ଆପଣଙ୍କ କରେକ୍ଟ ଆନ୍ସର୍, because ଆପଣଙ୍କର 80 ନେଲେ ହିଁ ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି। ରୁମ୍ ଏରେ ଆପଣଙ୍କର କେତେ ଥିଲେ, ମାନେ ମୁଁ ଯଦି 80 ନେଉଛି ତାହେଲେ ହିଁ ମୋର କରେକ୍ଟ ଆନ୍ସର୍ ହେଉଛି ନା, 100 ହେଇଛି, ଯେଉଁଟାକି 50ର ଡବଲ୍ ହେଉଛି, ବୁଝିପାରୁଛନ୍ତି? ସୋ 50ର ଡବଲ୍ ମୋର କେତେବେଳେ ହେବ? ଯେତେବେଳେ ମୋର 100 ହେଇଯିବ ଏଇଟା। ତାମାନେ 100 ହେଉଛି ମୋର ଟୋଟାଲ୍ ଆପଣଙ୍କର ଯେତେବେଳେ ମୋର 80 ଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସାର୍ ଆପଣ ଦେଖନ୍ତୁ, which word does not belong to. So ୟାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ 80। Which word does not belong to the other, that is your branch, dart, leaf, root. ତ ବ୍ରାଞ୍ଚ, ଲିଫ୍, ରୁଟ୍ ଏସବୁ ଆପଣଙ୍କର ଟ୍ରିର ପାର୍ଟ, ବଟ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଡାର୍ଟ। ନେକ୍ସଟ ଆପଣ ଦେଖନ୍ତୁ, which word does not belong with the others? Unimportant, trivial, insignificant. ଏଇଟା ଏବେ ରିସେଣ୍ଟଲି ଆମେ ଗୋଟେ କ୍ୱେଶ୍ଚିନ୍ସ କରିଥିଲୁ, ମୁଁ ଆପଣଙ୍କୁ କହୁଥିଲି ଟ୍ରିଭିଆଲ, ଇନସିଗ୍ନିଫିକାଣ୍ଟ କଥା। ତ ୟାର କରେକ୍ଟ ଆନ୍ସର୍ ହେବ ଫ୍ୟାମିଲିଆର, because ଏ ସବୁର ମିନିଂ ହେଉଛି ଆପଣଙ୍କର ଅନଇମ୍ପୋର୍ଟାଣ୍ଟ ବା ଇନସିଗ୍ନିଫିକାଣ୍ଟ। Marathon is to race as hibernation is to sleep. ଆପଣଙ୍କର ହାଇବରନେସନ୍ ଆପଣଙ୍କର କ'ଣ ହେବ? ସ୍ଲିପ୍ ହେବ, ରାଇଟ୍? ନେକ୍ସଟ ଆପଣଙ୍କର ଦେଖନ୍ତୁ, Tania is older than Eric. Tania ହେଉଛି ଆପଣଙ୍କର, Tania is older than Eric. Okay, Tania ବଡ଼ ଆପଣଙ୍କର ଏରିକ୍ ଠାରୁ। Cliff is older than Tania. Cliff is older than Tania. ତାପରେ କହୁଛି Eric is older than Cliff. Eric is older than Cliff ମାନେ ଆପଣଙ୍କର ଏଇଟା ମ୍ୟାଚ୍ କରୁନି। ସେ କହୁଛି if the two statements are true, first two statement ଯଦି ଟ୍ରୁ ହେବ, ତାହେଲେ ଥାର୍ଡ଼ ଷ୍ଟେଟମେଣ୍ଟ ଆପଣଙ୍କ କ'ଣ ହେବ? ଓବିୟସଲି ଫଲ୍ସ ହେବ, because ସେ କହୁଛି ଏରିକ୍ ଆପଣଙ୍କ କ୍ଲିଫ୍ ଠାରୁ ବଡ଼, ଯେଉଁଟାକି ତାକୁ କଣ୍ଟ୍ରାଷ୍ଟ କରୁଛି, ରାଇଟ୍? ସୋ ଆପଣଙ୍କର ସେକେଣ୍ଡ ଆନ୍ସର୍ ଆପଣଙ୍କ ଫଲ୍ସ ହେବ, 10ର ବି ହେବ ଆପଣଙ୍କ correct answer. Mara runs faster than Gail. Okay, so Mara runs faster than Gail. Gail ଠାରୁ ମାରା ସ୍ପିଡ଼ରେ ଦୌଡ଼ୁଛି। Lily runs faster than Mara. Lily ମାରା ଠାରୁ ବି ସ୍ପିଡ଼ରେ ଦୌଡ଼ୁଛି। ତାହେଲେ ସେ କହୁଛି ଯେ third statement, Gail runs faster than Lily. ତାହେଲେ ଗେଲ୍ ଆପଣଙ୍କର କ'ଣ ହେଉଛି? ଆମ ଷ୍ଟେଟମେଣ୍ଟ ଦେଖିଲେ ଆପଣଙ୍କର ସ୍ଲୋ ରନ୍ ହେଉଛି, ଇଏ ହେଉଛି ଆପଣଙ୍କର ଫାଷ୍ଟ, ରାଇଟ୍? ତାହେଲେ ଆପଣଙ୍କର ଏଇଟା ଥାର୍ଡ଼ ଷ୍ଟେଟମେଣ୍ଟ ଆପଣଙ୍କର କ'ଣ ହେବ? ଭୁଲ ହେବ, right? So if the first statements are true, then the third statement is ଆପଣଙ୍କର ଫଲ୍ସ ହେବ। ସୋ ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କର ସାର୍ ଦେଖନ୍ତୁ, An informal gathering occurs when a group of people get together in a casual, relaxed manner. Which situation below is the best example of informal gathering? So informal gathering ର ଆପଣଙ୍କର ୟାର second answer ଆପଣଙ୍କ correct ହେବ। After finding out about his promotion, Jeremy and few co-workers decide to go out for a quick drink after work. Okay, so ଆପଣଙ୍କର 12 ର B ହେବ ଆପଣଙ୍କର correct answer. ଠିକ୍। ତ because ସେମାନେ କ'ଣ ହେଉଛି ନା ଏଇଟା ଗୋଟେ ସୋସିଆଲ ଗ୍ୟାଦରିଂ ବି ହେଉଛି ଆପଣଙ୍କର, ବଟ୍ ଏଇଟା ଇନଫର୍ମାଲ because ସେମାନେ ଅଫିସ୍ ଆୱାର ପରେ ସେମାନେ ଯାଉଛନ୍ତି, ରାଇଟ୍? ଆଫ୍ଟର ୱାର୍କ ସେ ଆପଣଙ୍କର ଦେଇଛି। ସୋ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, choose the word that is necessary part of the italicized word gala. Gala ମାନେ ହେଉଛି ଆପଣଙ୍କର ସେଲିବ୍ରେସନ୍। ଓକେ, ସୋ ଗାଲା ହେଉଛି ଆପଣଙ୍କର celebration. Two numbers are in the ratio 4:5 and the product of two is 8820. What is the sum total of two numbers? ଏ questions ଆମେ ପୁରା ଏ ରିପିଟ୍ ହେଇଛି, ଏ questions ଆମେ ଡାଇରେକ୍ଟଲି ଆପଣଙ୍କର ସଲ୍ଭ ବି କରିଛେ। ସୋ ଆପଣଙ୍କର ଏକ୍ସ ୱାଇ ଆପଣ ନେଇକି ସଲ୍ଭ କରିପାରନ୍ତି। ଓକେ, ସୋ 4 5 ଆପଣଙ୍କର ଦେଇଛି। ଯଦି ନମ୍ବର ଆପଣଙ୍କର ଦୁଇଟା ନମ୍ବର ସେ ଆପଣଙ୍କ ଦେଉଛି, ଭାବି ନିଅନ୍ତୁ ଆପଣଙ୍କର ଗୋଟେ ହେଉଛି ନମ୍ବର 4x ଏବଂ ଆଉ ଗୋଟେ ନମ୍ବର ହେଉଛି ଆପଣ 5x। 4x into 5x କେତେ? 20x square equal to ଆପଣଙ୍କର 8820 ଆପଣଙ୍କର ହେବ। ତାହେଲେ ଏକ୍ସ ଆପଣଙ୍କର କେତେ ହେବ ନା 21। ତାହେଲେ 4 ଇଣ୍ଟୁ 21 କେତେ? 84। ଆଉ ଗୋଟେ ହେଉଛି ଆପଣଙ୍କର 110, sorry, 21 into 5, right? 105। ତ ଆପଣଙ୍କର ଯଦି ମିଶାଇବେ, ତାପରେ ଆପଣଙ୍କର ଆନ୍ସର୍ ହେବ 189। ସୋ ବି ହେବ ଆପଣଙ୍କ କରେକ୍ଟ ଆନ୍ସର୍। ୟାର ସବୁ ସିରିଜ୍ ଗୁଡ଼ିକ ବହୁତ ଇଜି ଦେଇଥିଲା, ଏଫ୍ ଜି ଏଚ୍ ଆଇ, ତାପରେ ଆପଣଙ୍କର କ'ଣ ଆସିବ? ଜେ ଏ କେ ହେବ ୟାର correct answer, right? So J K, J A K ଆପଣଙ୍କର ହେବା କଥା। ଆଉ ଏଇଟା ଆପଣଙ୍କର ଏଇଠି କହି ରଖେ, ତାର ରିଜନ୍ଟା ବି ଦେଖନ୍ତୁ। ଏଇଠି ଆପଣଙ୍କର ରହୁଛି କ'ଣ? ଏଫ୍ ଏ ଜି ଥିଲା, ତାପରେ ଆପଣଙ୍କ ଜି ଏ ଏଫ୍ ଆସିଲା, ତାପରେ ଏଚ୍ ପରେ ଆପଣଙ୍କର ଆଇ ଆସୁଛି। ଓକେ, ସୋ I H ଏଇଠି ଆପଣଙ୍କର ହେଲା। ତାପରେ ଆପଣଙ୍କର କ'ଣ ଆସିବ ନା ଜେ ଆଉ କେ ଆସିବ। ଓକେ, ଯେମିତି ଆପଣଙ୍କର ଏଠି ଏଫ୍ ଜି ଆସୁଥିଲା, ସେମିତି ଆପଣଙ୍କର ଏଠି ଏଚ୍ ଆଇ ଆସିଲା, ସେମିତି ଆପଣଙ୍କର ଏଠି ଜେ କେ ଆସିବ। ଓକେ, ସୋ ଜୟ ସେଥିପାଇଁ ଏଇଟା ଆପଣଙ୍କର ହେବନି, ଏଲିମିନେଟ୍ କରିବେ। ଜାକ୍ ହେବ ଆପଣଙ୍କ କରେକ୍ଟ ଆନ୍ସର୍। ତାର ପରଟା ଆପଣଙ୍କର କ'ଣ ହେବ? କାଜ୍ ହେବ ଆପଣଙ୍କର, ରାଇଟ୍? ତ ସେଟା ଆପଣଙ୍କୁ ପଚାରିନି, ଏନିୱେଜ୍ ଆପଣଙ୍କର ଏଠି ଜ୍ୟାକ୍ କରେକ୍ଟ ଆନ୍ସର୍ ମେନସନ୍ କରିବେ। ଇ ଏଲ୍ ଏଫ୍ ଏ, ଇ ପରେ ଏଫ୍, ତାପରେ ହେଉଛି ଜି, ରାଇଟ୍? ସୋ ଏଫ୍ ଏଠି ଆପଣଙ୍କର ମିସିଂ ଅଛି, ସେମିତି ଏଠି ଏଚ୍ ମିସିଂ ଅଛି, ସେମିତି ଜେ କୁ କାଟନ୍ତୁ, ଆପଣ କେ ରୁ ଷ୍ଟାର୍ଟ ହେବ ଆନ୍ସର୍। ସୋ କେ ଏଲ୍ ଏଲ୍ ହେବ। ସେକେଣ୍ଡ ତ ଆପଣଙ୍କର ଏଲ୍ ହେବ। ଥାର୍ଡ଼ଟା ଆପଣଙ୍କର ଦେଖନ୍ତୁ ଏଠି ଏଫ୍, ଏଫ୍ ପରେ ଆପଣଙ୍କର ଏଠି କ'ଣ ଅଛି? ଏଚ୍, ଜି ନାହିଁ, ଏଚ୍, I ନାହିଁ, ଜେ, କେ ନାହିଁ, ଏଲ୍ ଆସିବ, right? So K L L ହେବ ଆପଣଙ୍କ କରେକ୍ଟ ଆନ୍ସର୍। 17 ଆପଣଙ୍କ ଦେଖନ୍ତୁ, C M M E E O O G Q Q, ତାପରେ ଆପଣଙ୍କ କ'ଣ ହେବ ନା I S S ହେବ। ଭେରି ସିମ୍ପଲ୍, ଭେରି ଇଜି ଆପଣଙ୍କର, ରାଇଟ୍? ଏମ୍ ଏନ୍ ନାହିଁ, ଓ ପି ନାହିଁ, କ୍ୟୁ ଆର୍ ନାହିଁ, ଏସ୍ ହେବ ଆପଣଙ୍କର, ରାଇଟ୍? ତାପରେ ଆପଣଙ୍କ ଦେଖନ୍ତୁ Q A R R S S A T T A U, ତାପରେ ଆପଣଙ୍କ କ'ଣ ହେବ? ୟୁ ଏ ଭି ହେବ। ବହୁତ ଇଜି ଆପଣଙ୍କର କ୍ୱେଶ୍ଚିନ୍ସ ରଖିଛି। A fruit seller had some apples. He sells 40% of apples and till has 420 apples. Originally he had, ତାର ମାନେ ସେପଟେ ଆପଣ ଦେଖନ୍ତୁ 40% ସେ ବିକ୍ରି କରିଦେଇଛି। ବର୍ତ୍ତମାନ ଆପଣ କେତେ ଅଛି? 60% ଆପେଲ୍ ଅଛି। ଏଇ 60 ପରସେଣ୍ଟେଜଟା କେତେ ନା 420। ଭାଇ, 60% ଯଦି 420, ତାହେଲେ ମୋର ଏକ୍ସ କେତେ ହେବ? ଏକ୍ସ ହେବ ମୋର 700, ରାଇଟ୍? ଏଠି 60 କେତେ? 7, ଆଉ ପରସେଣ୍ଟେଜ ଅଛି ମାନେ 100, ଦୁଇଟା ଯୋଡ଼ନ୍ତୁ, 700 ହେବ ଆପଣଙ୍କ କରେକ୍ଟ ଆନ୍ସର୍। ସୋ ଇନିସିଆଲି ତା ପାଖରେ 700 ଆପେଲ୍ସ ଥିଲା। ଇନ୍ ଏ ସର୍ଟେନ୍ ସ୍କୁଲ, ଯାହା ବି ଆପ୍ଟିଟ୍ୟୁଡ଼ ଥିଲା ନା ସାର୍, ବେଶୀ ସମୟ ଆପଣଙ୍କୁ ଲାଗିବନି, ବହୁତ ଶୀଘ୍ର ଆପଣଙ୍କ ସଲ୍ଭ ହେବ। In a certain school, 20 percentage of students are below 8 years of age. The number of students above 8 years of age is 2 by 3 of the number of students 8 years of age, which is 48. What is the total number of students in the school? So ଏଇଟା ଆପଣଙ୍କର ଯଦି ଆପଣଙ୍କ ସଲ୍ଭ କରିବେ, ତାହେଲେ ଆପଣଙ୍କ ଅପସନ୍ସ ନେଇକି ଆପଣ ଦେଖିନେବେ, ଆପଣ ଇଜିଲି ଆପଣ ସଲ୍ଭ କରିପାରିବେ। ସୋ ଆନ୍ସର୍ ହେବ ଆପଣଙ୍କର ୟାର 100। ଓକେ, ସୋ ସେ କହୁଛି ଯେ ଟୋଟାଲ୍ ଆପଣଙ୍କର 8 ବର୍ଷର ଯେଉଁ ଏଜ୍ ଅଛନ୍ତି, ସେମାନେ ହେଉଛନ୍ତି 48 ଏବଂ 2 ବାଇ 3 ଯେଉଁ ମୋର୍ ଦେନ୍ 8, ଆପଣ ଦେଖନ୍ତୁ ମୋର୍ ଦେନ୍ 8 ଇୟର୍ସ, ଏଇଟା ରଖିବେ ଆପଣଙ୍କ ବିଲୋ 8 ଇୟର୍ସ। ଓକେ, ସୋ ଯଦି ଆପଣ ଦେଖିବେ ମୋର୍ ଦେନ୍ 8 ଇୟର୍ସ, ସେ କହୁଛି ଯେ ଟୁ ଥାର୍ଡ଼ ଅଫ୍ the ଯେଉଁ ଯେତିକି ଆପଣଙ୍କ 8 ବର୍ଷର ଚିଲଡ୍ରେନ୍ ଅଛନ୍ତି, ତାମାନେ ଆପଣଙ୍କ କେତେ ହେଲା? ଏଇଟା 32 ହେଇଯିବ। 3 16 ହେଲେ, 16 ଇଣ୍ଟୁ 2 କେତେ? 32। ତ 50, 30, 80, ଆଉ ଏଇଟା ହେବ ଆପଣଙ୍କର 20। ସୋ 20 ଆପଣଙ୍କର ଟୋଟାଲ୍ ଯଦି ଆପଣ ମିଶାଇବେ, ତାହେଲେ ଆପଣଙ୍କ 100 ହେବ। ତ ମାନେ ଆପଣଙ୍କର କରିପାରିବେ ଅପସନ୍ସ ଏଲିମିନେସନ୍ସ ମେଥଡ଼ ନେଇକି। ଓକେ, ସୋ ବିଲୋ 8 ଇୟର୍ସର କେବଳ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କର ଅପସନ୍ସ ଚେକ୍ କରିଦିଅନ୍ତି, ତେବେ 100 ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଓକେ, ସୋ ୟା ଉପରେ ଏକ୍ସପ୍ଲେନେସନ୍ ଯଦି ଆପଣଙ୍କ ଦରକାର, ଆପଣ କମେଣ୍ଟସ୍ କରିବେ, ତାପରେ ମୁଁ ସେପାରେଟ୍ ଭିଡ଼ିଓସ୍ ବନେଇବି ପରେ। PM Modi launch the RuPay card in which among the following Gulf countries recently? ତ ଯାହା ସବୁ ଆପଣଙ୍କର କରେଣ୍ଟ ଆଫେୟାର୍ସ ସବୁ ଆସିଛି, ସବୁ ମାନେ ଆପଣଙ୍କର ବହୁତ ରିସେଣ୍ଟ କରେଣ୍ଟ ଆଫେୟାର୍ସ ବର୍ତ୍ତମାନ ସେ ଆପଣଙ୍କର ପଚାରିଛି, ରାଇଟ୍? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ୟାର ହେବ UAE, okay, United Arab Emirates. So Prime Minister Narendra Modi ଯେଉଁ ରୂପେ କାର୍ଡ଼ ବର୍ତ୍ତମାନ ଆପଣଙ୍କର UAE ସହିତ, ସେ ହେଉଛି ଆପଣଙ୍କର ଫାର୍ଷ୍ଟ କଣ୍ଟ୍ରି ୱେଷ୍ଟ ଏସିଆରେ ଯେଉଁଥିରେ କି ଆମର ଇଣ୍ଡିଆ ଇଣ୍ଡିଜିନିୟସ୍ ସିଷ୍ଟମ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ ପେମେଣ୍ଟ ମାଧ୍ୟମରେ ଆପଣଙ୍କର ଷ୍ଟାର୍ଟ ଇନିସିଏଟ୍ କରାହେଇଛି UAE। Which country has lost its first glacier named your Okjökull glacier due to the climate change? ମାନେ ନ୍ୟୁଜ୍ରେ, ରିସେଣ୍ଟ ନ୍ୟୁଜ୍ରେ ଆପଣଙ୍କର ଥିଲା। ୟାର କରେକ୍ଟ ଆନ୍ସର୍ ଆପଣଙ୍କର ଆଇସଲ୍ୟାଣ୍ଡ ହେବ। The largest international airline in the world is ଆପଣଙ୍କର ଆମେରିକାନ ଏୟାରଲାଇନ୍ସ ଗ୍ରୁପ୍ ଆପଣଙ୍କର ହେବ। ଓକେ, ସୋ ଆମେରିକାନ ଏୟାରଲାଇନ୍ସ ଗ୍ରୁପ୍ ହେଉଛି ଆପଣଙ୍କର biggest airline in the world, okay? So American Airlines ଆଉ ତ ଅଲଗା ଯେହେତୁ ଆପଣଙ୍କର କିଛି ନାହିଁ, ସେଥିପାଇଁ ମୁଣ୍ଡ ଖର୍ଚ୍ଚ ଏଠି କରିବାର କିଛି ନଥିଲା। ସେ ଜାଣି ଶୁଣିକି କନଫ୍ୟୁଜନ୍ କାଳେ ଆପଣଙ୍କର ଲୁଫ୍ଥାନ୍ସା ଗ୍ରୁପ୍ ସହିତ ଆପଣଙ୍କର କାଳେ ହେଇପାରିବ ବୋଲିକି, ଓକେ। ସୋ ଏବେ ବି ଆମେରିକାନ ଏୟାରଲାଇନ୍ସ ଆପଣଙ୍କର ଯଦି ରେଭେନ୍ୟୁ ୱାଇଜ୍ ଆପଣ ଦେଖିବେ, ବର୍ତ୍ତମାନ ସେକେଣ୍ଡ ର୍ୟାଙ୍କକୁ ବି ବର୍ତ୍ତମାନ ଆସିସାରିଲାଣି। ବଟ୍ ଏଇଟା ଆମେରିକାନ ଏୟାରଲାଇନ୍ସକୁ ସବୁବେଳେ କନସିଡର କରାଯାଏ due to its fleet size, revenue, passenger carried, ସବୁ ଦୃଷ୍ଟିରୁ ଯଦି ଆପଣଙ୍କୁ ଦେଖିବେ, ଆମେରିକାନ ଏୟାରଲାଇନ୍ସ ଗ୍ରୁପକୁ ଆପଣଙ୍କର ଫାଷ୍ଟରେ ମାନେ ରହି ଆସିଥିଲା। ବଟ୍ ଏବେ ରେଭେନ୍ୟୁ ଅନୁସାରେ ଆପଣଙ୍କର ସେକେଣ୍ଡ ପୋଜିସନକୁ ପଳେଇଛି। ବଟ୍ ଆପଣଙ୍କର କୋଶ୍ଚିନ୍ ହିସାବରେ ଆନ୍ସର ଏଠି ଆପଣଙ୍କର ସି ଆପଣଙ୍କ ଆନ୍ସର ହେବ, okay. Who is the present governor of Jammu Kashmir? Satyapal Malik, okay. So Jammu Kashmir ବିଷୟରେ ମୁଁ କହିଥିଲି ଯେ ତାକୁ ଇମ୍ପୋର୍ଟାଣ୍ଟଲି ଦେଖିବେ, ମେନଲି ତାର ଯାହା ସବୁ ଜିନିଷ ରହିଥିଲା, because Jammu Kashmir ବର୍ତ୍ତମାନ ହଟ୍ ନ୍ୟୁଜ୍ରେ ରହୁଛି ଏବଂ ଅପକମିଂ ଏକ୍ଜାମ୍ସରେ ବି ଯାହା ବି ଆପଣଙ୍କର ରହିବ ଏକ୍ଜାମ୍ସ, ଡେଫିନେଟଲି ଜାମ୍ମୁ କାଶ୍ମୀର ଉପରେ ଆପଣଙ୍କ କୋଶ୍ଚିନ୍ସ ପାଇବେ। Sorry. So which continent has the maximum number of countries? ଆପଣଙ୍କର ରହିଲା Africa. Which country's cricket association announced a new guidelines with the International Cricket Council gender recognition policy to include transgender players to play cricket? ତାର ୟାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅଷ୍ଟ୍ରେଲିଆ, ଓକେ। ସୋ ଅଷ୍ଟ୍ରେଲିଆ ଆପଣଙ୍କର ସମସ୍ତେ ଜାଣିଥିବେ, ଯେଉଁ ଟ୍ରାନ୍ସଜେଣ୍ଡରକୁ ଇନକ୍ଲୁଡ୍ କରିବା ପାଇଁ ଜେଣ୍ଡର ଡାଇଭର୍ସ କ୍ରିକେଟର୍ସକୁ ତ ଆଡ୍ କରିଛି, ଓକେ। ସୋ ମାନେ ଆପଣଙ୍କର ପଲିସି ନ୍ୟୁ ଗାଇଡଲାଇନ୍ସ ଆପଣଙ୍କର ଲଞ୍ଚ ହେଇଛି, so that will be Australia. South Korea has decided to remove which of the following countries from preferred trade list? Answer ହେବ ଆପଣଙ୍କର ଜାପାନ। ସାଉଥ କୋରିଆ ଆପଣଙ୍କର ଜାପାନକୁ ରିମୁଭ୍ କରିଛି ପ୍ରିଫର୍ଡ ଟ୍ରେଡ୍ ଲିଷ୍ଟରୁ। Which of the following international boundaries were demarcation between line between North Korea and South Korea? So ୟାର କରେକ୍ଟ ଆନ୍ସର ହେବ 38th parallel, right? So 38th parallel ଆପଣଙ୍କର ସି, 38th parallel ଆପଣଙ୍କର କରେକ୍ଟ ଆନ୍ସର ଏଠି ଆପଣଙ୍କର ହେବ, ରାଇଟ୍? ସୋ ଆପଣମାନେ ସମସ୍ତେ ଜାଣିଥିବେ, 49th ହେଉଛି ଆପଣଙ୍କର USA Canada border, right? So USA Canada border ହେଉଛି ଆପଣଙ୍କର 49th parallel. Next ଆପଣ ଦେଖନ୍ତୁ, PM Modi recently launched Mangdechhu hydro electric power plant in which country? ତ ୟାର correct answer Bhutan. Which country agree to strengthen in addressing maritime issues along with Coast Guards of India? So ୟାର କରେକ୍ଟ ଆନ୍ସର ଆପଣଙ୍କର ହେବ ଶ୍ରୀଲଙ୍କା, ଓକେ। ସୋ ବର୍ତ୍ତମାନ ଆପଣଙ୍କର ଏଇଟା ନ୍ୟୁଜ୍ରେ ହିଁ ରିସେଣ୍ଟଲି ଆପଣଙ୍କର ଏଇସବୁ ରହିଛି, ସୋ ସେଥିପାଇଁ କି ସେ କ୍ୱେଶ୍ଚିନ୍ସ ଆପଣଙ୍କର ଦେଇଛି। A group of glands which produce various hormones is called ଆପଣଙ୍କର endocrine system. Which of the following is not a synthetic fiber? Synthetic fiber କୋଉଟା ନୁହଁ କୁହନ୍ତୁ? ନାଇଲନ୍, ପଲିଷ୍ଟିକ୍, ଆକ୍ରାଲିକ୍ ଏସବୁ କ'ଣ ସିନ୍ଥେଟିକ୍ ଫାଇବର। ନ୍ୟାଚୁରାଲ ହେଉଛି ଆପଣଙ୍କର ସିଲ୍କ। ସୋ ସିଲ୍କ ଆପଣଙ୍କର ହେବ କରେକ୍ଟ ଆନ୍ସର। ବୁଝିପାରିଥିଲେ? ସବୁ ଯେଉଁ କଟନ୍ ହେଲା, ସିଲ୍କ ହେଲା, ଉଲ୍ ହେଲା, ଏ ସବୁ ଆପଣଙ୍କର କ'ଣ natural fibers. Unit of current ଆପଣଙ୍କର କ'ଣ? ଆମ୍ପିୟର, ଓକେ। ତ predominant gases that constitute the sun ହେଲା ଆପଣଙ୍କର ହାଇଡ୍ରୋଜେନ୍ ଆଉ ହିଲିୟମ୍। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ବାରମ୍ବାର ବି ଡିସ୍କସନ୍ ବି କରିଛେ, ରାଇଟ୍? ସୋ ହାଇଡ୍ରୋଜେନ୍ ପାଖାପାଖି ଆପଣଙ୍କର 70% ଏବଂ ହିଲିୟମ୍ ହେଉଛି ଆପଣଙ୍କର 28%। ସୋ 98% କେବଳ ଆପଣଙ୍କର ହାଇଡ୍ରୋଜେନ୍ ଆଉ ହିଲିୟମ୍ ଆପଣଙ୍କର ରହୁଛି ସନ୍ରେ। ନେକ୍ସଟ ଆପଣ ଦେଖନ୍ତୁ, which one of the following is the richest source of vitamin C? Vitamin C ର ରିଚେଷ୍ଟ ସୋର୍ସ ଆପଣଙ୍କର କ'ଣ ନା ସାଇଟ୍ରିକ୍, ଆପଣଙ୍କ ସାଇଟ୍ରସ୍ ଫୁଡ୍ ଯାହା ସବୁ ଆପଣଙ୍କର ରହିଲା, ଓକେ। ସେ ଅରେଞ୍ଜ ଦେଇଥାନ୍ତା, ଲେମନ୍ ଦେଇଥାନ୍ତା, ଯାହା ବି ଆପଣଙ୍କର ହେଇଥାନ୍ତା, ସେଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଥାନ୍ତା। ଏଇଠି ଆପଣଙ୍କର ଅପସନ୍ ହିସାବରେ ଅରେଞ୍ଜ ଅଛି, ତ ଅରେଞ୍ଜ ଆପଣଙ୍କର ସି ହେବ correct answer. Which one of the following is not correctly matched? ଦେଖନ୍ତୁ, ଟ୍ୟୁବରକୁଲୋସିସ୍, ଟିବି ଆପଣଙ୍କ ଲଙ୍ଗସ ଜାଣିଛନ୍ତି, ଫାଇଲେରିଆ ଆପଣଙ୍କର ଯେଉଁ ଗୋଡ଼ ଆପଣଙ୍କ ଜାଣିଛନ୍ତି, that is your lymph nodes. Encephalitis ହେଉଛି ଆପଣଙ୍କର କ'ଣ? That is an acute inflammation of the brain, ମୁଣ୍ଡ ଆପଣଙ୍କର ବ୍ରେନ୍ ଆପଣଙ୍କ ଫୁଲିଯିବ, ଓକେ, ରାଇଟ୍? ସୋ ଲ୍ୟୁକେମିଆ ଆପଣଙ୍କ ବ୍ଲଡ୍ ସେଲ୍, ସେଟା ଆପଣଙ୍କ କରେକ୍ଟ ଅଛି। ସୋ ଏଠି ଆପଣଙ୍କ କରେକ୍ଟ ଆନ୍ସର ହେବ ଆପଣଙ୍କର 3, ଓକେ, ଯେଉଁଟାକି ଆପଣଙ୍କର ଏନସିଫାଲାଇଟିସ୍, ସେଟା ଆପଣଙ୍କ ବ୍ରେନ୍ ସହିତ ଆପଣଙ୍କର ଇନଫ୍ଲାମେସନ୍ ବ୍ରେନ୍ର ଆପଣଙ୍କର ହେଉଛି, okay. Brass gets discolored in air because of the presence of which of the following gases? So ୟାର କରେକ୍ଟ ଆନ୍ସର ଆପଣଙ୍କର ହାଇଡ୍ରୋଜେନ୍ ସଲଫାଇଡ୍ ହେବ। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ବ୍ରାସ୍ ଯେତେବେଳେ ଆପଣଙ୍କର ବ୍ରାସ୍ର ଆଲୋ ଇମ୍ପୋର୍ଟାଣ୍ଟ ଆଲୋଏସ୍ର ଆପଣଙ୍କର କୁହନ୍ତୁ, ବ୍ରାସ୍ ଆପଣଙ୍କର କାହାର କାହାର କମ୍ପୋଜିସନ୍? ସୋ ଆପଣଙ୍କର copper, zinc. So brass gets discolored in air because of the presence of your hydrogen sulfide, that you need to remember, okay? Because ଯେହେତୁ ଏଇଟା ହେଉଛି ମାନେ as brass is a type of thing which has a color of very light and mixture, ଆଉ ଯେହେତୁ ସେ ମାନେ ଆପଣଙ୍କର ଯେତେବେଳେ ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ଯେତେବେଳେ ଆପଣଙ୍କର ତାର ରିଆକ୍ଟ କରିବ, ଓକେ, ସେତେବେଳେ କ'ଣ ହୁଏ ନା ସେଟା ଆପଣଙ୍କର ଡିସକଲର୍ଡ ଆପଣଙ୍କର ହେଇଯାଏ, ଓକେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, which of the following is used in pencils? Pencils ଆପଣଙ୍କର କ'ଣ ୟୁଜ୍ ହୁଏ? ଗ୍ରାଫାଇଟ୍, ଓକେ। ତ ଯଦିଓ ଆମେ ପେନସିଲ୍ କି ଲିଡ୍ ପେନସିଲ୍ ବୋଲି କହୁ, ଏଠି ଆପଣଙ୍କର ଟୁଇଷ୍ଟ ଅଛି, though we call pencil as your lead pencil, but lead is not used, right? ତ ଯେହେତୁ ଲିଡ୍ର ବ୍ଲାକ୍ କଲର୍ ଆପଣଙ୍କର ମାନେ ପେନସିଲ୍ ଲେଖିଲେ ଆପଣଙ୍କର ବ୍ଲାକ୍ କଲର୍ ଆସୁଛି, ତାକୁ ଆମେ ଲିଡ୍ ପେନସିଲ୍ କହୁଛେ, ବଟ୍ ଏଠି ଲିଡ୍ ନୁହଁ, ଏଟା ଆପଣଙ୍କର ଏଠି ଗ୍ରାଫାଇଟ୍, ରାଇଟ୍? ସୋ ଏଇଠି ଆପଣଙ୍କର ଯଦି ଲିଡ୍ ଅପସନ୍ ଦେଇଥାନ୍ତା, ତାହେଲେ ବହୁତ ପିଲା ଆପଣଙ୍କ ଲିଡ୍ ବି ମାର୍କ କରିଥାନ୍ତେ। Production of CFC which is proposed to the banned in India, banned to India, which is proposed to ban in India in which of the following domestic products? Correct answer ହେବ refrigerator, right? Balloons are filled with, balloon ସବୁବେଳେ ଆପଣଙ୍କର କ'ଣ ଲାଇଟର ଦେନ୍ ଆପଣଙ୍କର ଏୟାର, ଆପଣଙ୍କର ଯେଉଁ ଗ୍ୟାସେସ୍ ଗୁଡ଼ିକ ଏୟାର ଠାରୁ ଆପଣଙ୍କର ଲେସ୍ ଡେନ୍ସ, ସେଥିରେ ଆପଣଙ୍କ ଫିଲ୍ ହୁଏ, ରାଇଟ୍? ସୋ ଆପଣଙ୍କର ହିଲିୟମ୍ ହେଲା କି ହାଇଡ୍ରୋଜେନ୍ ହେଲା, ସୋ ଅପସନ୍ ସେଠି ହିଲିୟମ୍ ଦେଇଛି, ତ ହିଲିୟମ୍ ଆପଣଙ୍କ କରେକ୍ଟ ଆନ୍ସର୍ ହେବ। The element common to all acid ହେଉଛି ଆପଣଙ୍କର ସମସ୍ତେ ଜାଣିଛନ୍ତି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ସବୁ ଏସିଡ୍ସ ଆପଣ H+ concentration ପାଇବେ, ଆଉ ଯଦି ବେସ୍ ହେବ ତାହେଲେ OH- OH concentration ଆପଣ ପାଇବେ। ଓକେ, ହାଇଡ୍ରୋଜେନ୍ ବେସ୍ରେ ପାଇବେ ଆପଣଙ୍କ OH। ଏଠି ଆପଣଙ୍କର ଦେଇଛି H common to all acids କ'ଣ ହେବ? ହାଇଡ୍ରୋଜେନ୍ ହେବ। Non stick cooking utensils are coated with your Teflon, right? So 42 ର A ହେବ ଆପଣଙ୍କ correct answer. Which is laughing gas? Laughing gas ଆମେ କାହାକୁ? ନାଇଟ୍ରସ୍ ଅକ୍ସାଇଡ୍କୁ ଆମେ ଲାଫିଂ ଗ୍ୟାସ୍ କହୁ, ରାଇଟ୍? ସୋ ନାଇଟ୍ରସ୍ ଅକ୍ସାଇଡ୍ସ ଆପଣଙ୍କର ଏ ବାରମ୍ବାର କ୍ୱେଶ୍ଚିନ୍ସ, ସବୁ ରିପିଟେଡ୍ କ୍ୱେଶ୍ଚିନ୍ସ ଆମର ଡିସ୍କସନ୍ ଆମେ ଅଲରେଡ଼ି ବି କରିଛେ, ୟା ବିଷୟରେ ଆଗରୁ ବି ମୁଁ ଡିସ୍କସନ୍ ରଖିଛି। ତ ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଭୁଲ ନ ହେବା ଦରକାର, ରାଇଟ୍? ମୁଁ କହିଥିଲି ଆପଣଙ୍କୁ ଷ୍ଟ୍ରାଟେଜିରେ ଯେ ଆପଣଙ୍କର ଡିସାଇଡ଼୍ କରିବନି ଯେ ଡିଫିକଲ୍ଟ କ୍ୱେଶ୍ଚିନ୍ସ କିଏ କେତେ ଆନ୍ସର୍ କରୁଛି, ରାଦର ଏଇ ଇଜି କ୍ୱେଶ୍ଚିନ୍ସକୁ କିଏ କେତେ ମିସ୍ କରିଛି, ସେଇ ହିସାବରେ ଆପଣଙ୍କର କମ୍ପିଟିସନ୍ କଟ୍ ଅଫ୍ ଆପଣଙ୍କର ଯିବ। The filament of an electric bulb is made up of କ'ଣ? ଟଙ୍ଗଷ୍ଟନ୍। ଓକେ, ବାରମ୍ବାର ବି ଆପଣଙ୍କ ପଢ଼ିଛନ୍ତି, ଜାଣୁଛନ୍ତି, ରାଇଟ୍? ସୋ ଫିଲାମେଣ୍ଟସ୍ ହେଉଛି ଆପଣଙ୍କର ଯେଉଁ ତିଆରି ହୋଇଥାଏ, that is your tungsten. Next ହେଉଛି diamond is the allotropic form of କାହାର? Carbon, right? Diamond ଆପଣଙ୍କର ପିରିୟଡ଼ିକ୍ ଟେବୁଲରେ ରହୁଛି ନା? ଡାଇମଣ୍ଡ ଆପଣଙ୍କ ପିରିୟଡ଼ିକ୍ ଟେବୁଲରେ ଆପଣ ପାଇବେନି, ବଟ୍ ଆପଣଙ୍କର diamond, because diamond is an allotropic form of your carbon. Next ହେଉଛି ଆପଣଙ୍କର permanent hardness of water may be removed by the addition of your କ'ଣ? Sodium carbonate, right? Permanent hardness ଆପଣଙ୍କର କେତେବେଳେ ଯିବ? ଯେତେବେଳେ ସୋଡ଼ିୟମ୍ କାର୍ବୋନେଟ୍ର ଅନ୍ୟ ନାଁ ଆପଣଙ୍କର କ'ଣ ନା ୱାସିଂ ସୋଡ଼ା, ରାଇଟ୍? ସୋ ଯେତେବେଳେ ମାନେ ଆପଣଙ୍କର ହାର୍ଡନେସ୍ ଆପଣଙ୍କର କ'ଣ ପାଇଁକି ହୁଏ? ମେନଲି ଯେଉଁ ଡିଜଲ୍ଭ ମ୍ୟାଗ୍ନେସିୟମ୍ ଆୟନ୍ସ ଏବଂ କ୍ୟାଲସିୟମ୍ ଆୟନ୍ସ ଥାଏ, ସେଥିପାଇଁ କି ଆପଣଙ୍କର ହୁଏ। ସୋ ସୋଡ଼ିୟମ୍ କାର୍ବୋନେଟ୍ ଏହାର କରେକ୍ଟ ଆନ୍ସର ହେବ। ସୋଡ଼ା ୱାଟର ଆପଣଙ୍କର କ'ଣ ହୁଏ? ସୋଡ଼ା ୱାଟର କଣ୍ଟେନ୍ସ your କ'ଣ? Carbonic acid, right? Carbonic acid ଆପଣଙ୍କର ହୁଏ। Soda water contains your carbonic acid. ଇଏଟା ମୁଁ କ୍ୱେଶ୍ଚିନ୍ସ ଆପଣଙ୍କର ସେଇ ସପ୍ଲାଇ ଇନ୍ସପେକ୍ଟର ବେଳେ ମୁଁ ଡିସ୍କସନ୍ କରିଛି। By when the housing for all scheme under Pradhan Mantri Awas Yojana will be achieved? ଯେହେତୁ ଆପଣଙ୍କ ବହୁତ ମାନେ ଆପଣଙ୍କର ପଏଣ୍ଟ ଅଫ୍ ଡିସ୍କସନ୍ ଥିଲା, ଟପିକ୍ ଅଫ୍ ଡିସ୍କସନ୍ ଆପଣଙ୍କର ଥିଲା, because ଆମର ଡେଡ଼ଲାଇନ୍ ଦିଆଯାଇଥିଲା ଆମକୁ 2022 ଏବଂ ବାଇ ଆମେ 2020 ଏଟାକୁ ଆମେ କମ୍ପ୍ଲିଟ୍ କରିଦେଉଛେ। ସେଥିପାଇଁ ୟାର ଆନ୍ସର୍ ଆପଣ ଦେଖିବେ 2022, କାଳେ ଆପଣ କନଫ୍ୟୁଜନ୍ ହେବେ, ସେଥିପାଇଁ 2022 ଆପଣଙ୍କୁ ଦେଇନି। ସୋ 48ର ଆପଣଙ୍କର 1 ହେବ correct answer, 2020। Okay, so 2020 ସୁଦ୍ଧା ଆମେ ଏଇଟା ଆଚିଭ୍ କରିଦେଉଛେ। 49 ଦେଖନ୍ତୁ, which state transport has launched a live tracking system for the public buses? ତ ଏଇଠି ଆପଣଙ୍କ କନଫ୍ୟୁଜନ୍ ହେବେନି କର୍ଣ୍ଣାଟକ ସହିତ। ଓକେ, କର୍ଣ୍ଣାଟକ ସହିତ ଆପଣଙ୍କର ଯେଉଁ ଚଲୋ ଆପ୍ ଥିଲା ନା, ତ ସେଥିରେ ଆପଣ କନଫ୍ୟୁଜନ୍ ହେବେନି। ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ୱାଇଜ୍ ଆପଣଙ୍କର ମହାରାଷ୍ଟ୍ର ଆପଣଙ୍କର ହେବ। ଓକେ, ସେ ରିସେଣ୍ଟ ଯେହେତୁ ଆପଣଙ୍କର ରହିଛି, ସୋ ମହାରାଷ୍ଟ୍ର ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଆପଣଙ୍କର ଲାଇଭ୍ ଟ୍ରାକିଂ ସିଷ୍ଟମ୍ ଆପଣଙ୍କର ରିସେଣ୍ଟଲି ଆପଣଙ୍କର କରିଛି ପବ୍ଲିକ୍ ବସେସ୍ ପାଇଁ, ଯେଉଁଟାକି ଆପଣଙ୍କ ଡାଇରେକ୍ଟଲି ଆପଣ ଟ୍ରାକ୍ କରିପାରିବେ ବସ୍ ଆପଣଙ୍କର କେଉଁ ପୋଜିସନରେ କ'ଣ କେଉଁଠି କ'ଣ ଅଛି, ରାଇଟ୍? ତ ୟା କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ୱାଇଜ୍ ଆପଣଙ୍କ କ୍ୱେଶ୍ଚିନ୍ ହିସାବରେ ମହାରାଷ୍ଟ୍ର ଆପଣଙ୍କର ହେବ। Quality Unknown, the Invisible Water Crisis, this report is made by the ଆପଣଙ୍କର ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଆପଣଙ୍କର ଏଇଟା ରିପୋର୍ଟ ଆପଣଙ୍କର ପବ୍ଲିଶ କରୁଛି। The scientist who first discovered the earth revolves around the sun, ଇଏ ବହୁତ ରିପିଟେଡ୍ କ୍ୱେଶ୍ଚିନ୍ସ ଏସ୍ଏସ୍ସିର, କୋପରନିକସ୍ ଆନ୍ସର ହେବ। For which of the following disciplines is Nobel Prize awarded? ତ ୟା ବିଷୟରେ ତ 100 ଥର ଆମେ ଡିସ୍କସନ୍ କରିଛେ, so all of this obviously ହେବ। ଫିଜିକ୍ସ, କେମିଷ୍ଟ୍ରି, ଫିଜିଓଲୋଜି, ମେଡିସିନ୍ ସବୁଥିରେ ଆପଣଙ୍କୁ ଗୋଟେ ପ୍ରାଇଜ୍ ମିଳେ। The only Indian woman who became the president of the WHO ହେଉଛନ୍ତି ଆପଣଙ୍କର ରାଜକୁମାରୀ ଅମୃତ କୌର। The number of chromosomes ଆପଣଙ୍କର କେତେ ରହୁଛି? 46, right? So 22 pairs plus one sex chromosome, so total ମିଶିଲେ ଆପଣଙ୍କର 23, 23 into 2 ହେଉଛି ଆପଣଙ୍କର 23 pairs, that means 46 chromosomes, right? Next ହେଉଛି ଆପଣଙ୍କର ଦେଖନ୍ତୁ ଫିଲୋଲୋଜି। ଫିଲ୍ ମାନେ ଯଦି ଆପଣ ଜାଣିଥିବେ ଲାଙ୍ଗୁଏଜ୍, ଆଉ ଲୋଜି ହେଉଛି ଆପଣଙ୍କର ଷ୍ଟଡି। ସୋ ଷ୍ଟଡି ଅଫ୍ ଲାଙ୍ଗୁଏଜେସ୍କୁ ଆମେ ଫିଲୋଲୋଜି କହୁ, ରାଇଟ୍? ସାଟେଲାଇଟ୍ ଲଞ୍ଚ ଷ୍ଟେସନ୍, ବର୍ତ୍ତମାନ ଆପଣଙ୍କର ସାଟେଲାଇଟ୍ ଲଞ୍ଚ ଷ୍ଟେସନ୍ ବହୁତ ଆପଣଙ୍କର ଡିସ୍କସନ୍ ଆମେ ଚନ୍ଦ୍ରୟାନ ବେଳେ ମୁଁ ଆପଣଙ୍କୁ କରୁଥିଲି। ସାଟେଲାଇଟ୍ ଲଞ୍ଚିଂ ଷ୍ଟେସନ୍ କେଉଁଠି ଆପଣଙ୍କର ଅଛି? Obviously Sriharikota, Andhra Pradesh, right? Black flag, black flag ଆପଣଙ୍କର କ'ଣ ସିଗ୍ନିଫାଏ କରୁଛି? That means your protest, okay? Next ଦେଖନ୍ତୁ, who is the head of the National Council for the Transgender Person? Minister for your Social Justice, okay? Who among the following has been conferred the Bharat Ratna Award? Bharat Ratna Award କାହାକୁ ବର୍ତ୍ତମାନ ମିଳିଛି? ପ୍ରଣବ ମୁଖାର୍ଜୀ। କାହିଁକି ମନମୋହନ ସିଂ ମିଳିବନି ବୋଲିକି ବହୁତ କଣ୍ଟ୍ରୋଭର୍ସି ଟପିକ୍ ରହିଥିଲା। ଏନିୱେସ୍, ଆପଣଙ୍କର ଆନ୍ସର ହେବ ଆପଣଙ୍କର ବି, ପ୍ରଣବ ମୁଖାର୍ଜୀ। ଟୋଡରମଲ ଆପଣଙ୍କର ମୁଁ ଆକବରଙ୍କ ବିଷୟରେ ଅଲରେଡ଼ି ଡିସ୍କସନ୍ କରିଛି, ଟୋଡରମଲଙ୍କ ବିଷୟରେ ବି ଡିସ୍କସନ୍ କରିଛି, କ୍ୱେଶ୍ଚିନ୍ସ ବି ରିପିଟ୍ ହେଇଛି। ଆଇବି ବେଳେ ବି ମୁଁ ଆପଣଙ୍କର ଆନ୍ସର ସେଟ୍ ମୁଁ ଛାଡ଼ିଥିଲି ଆପଣଙ୍କ ଅନଏକାଡେମୀରେ, ସେଥିରେ ବି ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ଟୋଡରମଲଙ୍କ ବିଷୟରେ। ସୋ ଆପଣଙ୍କର he is associated your ଫାଇନାନ୍ସରେ, ଫାଇନାନ୍ସ ମିନିଷ୍ଟର ଥିଲେ ସେ ଆକବରଙ୍କ ପିରିୟଡ଼ରେ ଯେତେବେଳେ ଆପଣଙ୍କର ଥିଲେ, ସେଠି ଆପଣଙ୍କର ଫାଇନାନ୍ସ ମିନିଷ୍ଟରର ରୋଲ୍ ପ୍ଲେ କରୁଥିଲେ ଟୋଡରମଲ। ଓକେ, ସୋ ଆକବରଙ୍କ ପିରିୟଡ଼ରେ ଆପଣଙ୍କ ମନେ ରଖିବେ, ସେ ଗୋଟେ ନବରତ୍ନ ଆକବରଙ୍କ ଦରବାରରେ ସେ ରହିଥିଲେ। ନେକ୍ସଟ ହେଉଛି ଆପଣଙ୍କର the system of dual government. ବର୍ତ୍ତମାନ ରିସେଣ୍ଟଲି ଆମେ ପଢ଼ିଥିଲେ, ତ ବର୍ତ୍ତମାନ ଆପଣଙ୍କର OPSC ଓଏମ୍ଏସ୍ର କ୍ଲାସେସ୍ ବି ଚାଲିଛି, ସେଥିରେ ବି ଆମେ ଡିସ୍କସନ୍ ମୁଁ କରୁଥିଲି। ଓକେ, ବହୁତ ଡିଟେଲ୍ ଡିସ୍କସନ୍ ସମସ୍ତଙ୍କର ଭାଇସରୟ ଏବଂ ଗଭର୍ଣ୍ଣର ଜେନେରାଲଙ୍କର ରଖିଥିଲି, ଯାହା ସବୁ କୋଶ୍ଚିନ୍ସରେ ଆସୁଛି, ଏକ୍ଜାମ୍ସରେ ଆସୁଛି।
ସୋ ଆପଣଙ୍କର ୟାର correct answer obviously Robert Clive ହେବ। ତାଙ୍କୁ ହିଁ ଆମେ the real founder of your, ସେଥିପାଇଁ ଆମେ ବ୍ରିଟିଶ ଏମ୍ପାୟାର ସେବେଠୁ ହିଁ ଆପଣଙ୍କ ମାନେ ଷ୍ଟାର୍ଟ ହୁଏ, ରାଇଟ୍? ସୋ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର କେବେ ଷ୍ଟାର୍ଟ ହୁଏ ନା 1765ରେ ଷ୍ଟାର୍ଟ ହୁଏ ବାଇ ରବର୍ଟ କ୍ଲାଇଭ୍ ଏବଂ ୱାରେନ୍ ହାଷ୍ଟିଂ ଯେଉଁ ଥିଲେ 1972ରେ ତାକୁ ଆପଣଙ୍କର ଏଟାକୁ ମାନେ ପୁରା ଏଣ୍ଡ ଡୁଆଲ୍ ସିଷ୍ଟମକୁ ଏଣ୍ଡ କରନ୍ତି ୱାରେନ୍ ହାଷ୍ଟିଂସ୍। ଓକେ, ସୋ ଏଇଠି ଆପଣ କନଫ୍ୟୁଜନ୍ ଆପଣଙ୍କର ହେବେନି। ଡୁଆଲ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଷ୍ଟାର୍ଟ କରିଥିଲେ ଆପଣଙ୍କର ରବର୍ଟ କ୍ଲାଇଭ୍ ଯେତେବେଳେ ଆପଣଙ୍କର ଟ୍ରିଟି ଅଫ୍ ଆଲାହାବାଦ ଆପଣଙ୍କର ହେଇଥିଲା, right? So Battle of Plassey, Battle of Buxar, ସେ ସବୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ମୋ ଡିଟେଲ୍ସକୁ ବର୍ତ୍ତମାନ ଆପଣଙ୍କୁ ଯାଉନି। Under whose leadership was All India Muslim League setup? So ୟାର କରେକ୍ଟ ଆନ୍ସର ଆପଣଙ୍କର ଅଲ୍ ଅଫ୍ ଦେମ୍ ଆପଣଙ୍କର ହେବ। ଓକେ, ମହମ୍ମଦ ଅଲି ଜିନା, ସୈୟଦ ଅହମଦ ଖାନ, ଆଗା ଖାନ, ଏମାନେ ସମସ୍ତେ ଇମ୍ପୋର୍ଟାଣ୍ଟ ଲିଡର୍ସ ଥିଲେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ସର। ଆଉ ଯେହେତୁ ଅଲ୍ ଅଫ୍ the above ଦେଇଛି, ସୋ ଅଲ୍ ଅଫ୍ ଦମ୍ ଆପଣଙ୍କ କରେକ୍ଟ ଆନ୍ସର ହେବ, ମାନେ ମୋର ଆପ୍ରୋପ୍ରିଏଟ୍ ଆନ୍ସର ଆପଣଙ୍କର ହେବ ଏବଂ ଅଫିସିଆଲ ଆନ୍ସର ବି ଆପଣଙ୍କର ଡି ହିଁ ପାଇବେ। ଦ କଳିଙ୍ଗ ୱାର୍ ଆପଣଙ୍କର 261 BC. Okay, the theory of economic drain of India ଆପଣଙ୍କର ଦାଦାଭାଇ ନାରୋଜି, right? The dash is made from flour, obviously bread. Bread is made from flour. Dash Mahanadi looks frightening in the rainy season. The Mahanadi, particularly the Mahanadi looks frightening in the rainy season. Tick the correct sentence ଆପଣଙ୍କର I am going to office ନା I am going to the office, I am going to a office ନା I am going to an office? ୟାର କରେକ୍ଟ ଆନ୍ସର ଆପଣଙ୍କର I am going to the office ଆପଣଙ୍କର କରେକ୍ଟ ଆନ୍ସର ହେବ। ଓକେ, ପାର୍ଟିକୁଲାରଲି ଆପଣଙ୍କର ପର୍ଟିକୁଲାର ଯେହେତୁ ଆସୁଛି, ଯେହେତୁ ଆପଣଙ୍କର ଡେଫିନେଟ୍ ଆର୍ଟିକଲ ଆପଣଙ୍କର ଏଇଠି ରହିବ, ସେଥିପାଇଁ I am going to the office ଆପଣଙ୍କ କରେକ୍ଟ ଆପଣଙ୍କର ରହିବ। The lecture was rather boring ଆପଣଙ୍କର ଏଠି କରେକ୍ଟ ଆନ୍ସର ହେବ। The lecture was rather boring ଆପଣଙ୍କର correct English uses. Okay, so the lecture was rather boring, so this will be your correct answer. He is quite blind to her faults, right? So blind to ଆପଣଙ୍କର ୟୁଜ୍ ହୁଏ। ବ୍ଲାଇଣ୍ଡ ଟୁ ହେଉଛି ଆପଣଙ୍କର ଗୋଟେ phrase. Okay, so blind to, you are blind to something. So ଏଇଠି ଆପଣଙ୍କର ଟୁ ହେବ, 69ର A. 70, dash what I say in the class. Okay, put down. Put down ମାନେ ଆପଣଙ୍କର ଲେଖି ନିଅନ୍ତୁ ଯାହା ମୁଁ କହୁଛି, right? So put down. Okay, so you need to write, you need to ମାନେ ଆପଣ ଯାହା ବି କହୁଛନ୍ତି ତାକୁ ଆପଣଙ୍କର କହୁଛନ୍ତି ସେ କ୍ଲାସ୍ରେ ଲେଖିବା ପାଇଁ। So put down what I say in the classes. 70ର ବି ଆପଣଙ୍କ କରେକ୍ଟ ଆନ୍ସର ହେବ। How do you generally end an application to the authority? So ଏଇଟା ଗୋଟେ ମାନେ ଆପଣ ଯଦି ଜାଣିଥିବେ ଫେଥଫୁଲି ଆଉ ସିନସିୟରଲି ତାର ଡିଫରେନ୍ସରେ ଆପଣଙ୍କର ଇଏ ଆନ୍ସରଟା ଆପଣଙ୍କୁ ସେ ପଚାରିଛି। ତ ଗୋଟେ ଜିନିଷ ସାର୍ ଏଇଠି ଆପଣ ମନେ ରଖିବେ, ଫେଥଫୁଲି ଆଉ ସିନସିୟରଲି ଭିତରେ ଆପଣଙ୍କର ଯେଉଁ ଡିଫରେନ୍ସ ଆପଣଙ୍କର ରହିଛି, ରାଇଟ୍? ସୋ ଯେତେବେଳେ ଆପଣଙ୍କର ଡିଅର୍ ସାର୍, ମାନେ ଯେତେବେଳେ ସେ ଅଥରିଟି କି କେବେ ବି ଆପଣଙ୍କୁ ଯେତେବେଳେ ଯେବେ ବି ଆପଣଙ୍କର ଲେଟର୍ ଲେଖିବେ, ଅଥରିଟି ମାନେ ଆପଣ ଜାଣିନାହାନ୍ତି, ମାନେ ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ବର୍ତ୍ତମାନ ଲେଖୁଛି ବା OSSCର ମୁଁ ଯଦି କମ୍ପ୍ଲେନ୍ ବର୍ତ୍ତମାନ କରିବି, ତାହେଲେ ମୁଁ ଏଠି ଆପଣଙ୍କୁ କ'ଣ ଲେଖିବି? ଡିଅର୍ ସାର୍, ଡିଅର୍ ମ୍ୟାମ୍, ମୁଁ ଆପଣଙ୍କ ସମ୍ବୋଧନ କରିକି ଲେଖିବି। ଏବଂ ଯେତେବେଳେ ଡିଅର୍ ସାର୍, ଡିଅର୍ ମ୍ୟାମ୍ ରହିବ, ସେତେବେଳେ ଆପଣଙ୍କର କ୍ଲୋଜ୍ କରିବି ଆପଣଙ୍କର ଫେଥଫୁଲିରେ। ଫେଥଫୁଲିରେ ମୁଁ ସବୁବେଳେ ମୋର ଆପ୍ଲିକେସନ୍ସକୁ କ୍ଲୋଜ୍ କରିବି। ଯଦି ମୁଁ ଲେଖିଲି ଆପଣଙ୍କୁ ଡିଅର୍, ଆପଣଙ୍କର ବହୁତ ଜଣ କମେଣ୍ଟସ୍ କରୁଛନ୍ତି, ସୋ ଡିଅର୍ ଜିତେନ୍ଦ୍ର, ମୁଁ ଆପଣଙ୍କୁ ଲେଖିଲି ଡିଅର୍ ଜିତେନ୍ଦ୍ର, ତ ଏଇଠି ମୁଁ ଲେଖିବି କ'ଣ ନା yours sincerely. Okay, whenever you ମାନେ ଆପଣ ଯାହାକୁ ଜାଣିଛନ୍ତି, ଯାହାକୁ ଚିହ୍ନିଛନ୍ତି, ତାକୁ ଯଦି ଆପଣ ନାଁ ନେଇକି ମୁଁ କଲିଗକୁ ମୋର ଲେଖିଲି କି ମୁଁ କାହାକୁ ବି ଲେଖୁଛି, ତ ସେଠି ମୁଁ କ'ଣ କଲି ନା ୟୋର୍ସ ସିନସିୟରଲି ମୁଁ ଆପଣଙ୍କର ଦେବି, ରାଇଟ୍? ନୋଟିଫିକେସନ୍ ମୋର ୟୋର୍ସ ରହିବ, ଓଭିୟସଲି ୟୋର୍ସ ରହିବ। ଓକେ, ସୋ ୟୋର୍ସ ହିଁ ତ ରହିବ, ଆପୋଷ୍ଟ୍ରଫ ରହିବନି। ସୋ ଏଇଠି ଆପଣଙ୍କର ଏଇ ଜିନିଷ ଗୁଡ଼ାକୁ ଟିକେ ମାର୍କ କରିବେ, ୟୋର୍ସ ସିନସିୟରଲି ରହିବ ଯେଉଁଠି ମୁଁ ଜାଣିଛି, ଆଉ ଯେତେବେଳେ ମୁଁ ଅଥରିଟିକି ଲେଖୁଛି ୟୋର୍ସ ଫେଥଫୁଲି ଆପଣଙ୍କର ରହିବ, ରାଇଟ୍? ସୋ ଏଇଟା ଆପଣଙ୍କର ବି ହେବ ୟାର correct answer. Tick the correct one. I wish I had ଆପଣଙ୍କର, right? So wish plus past perfect ଆପଣଙ୍କର ୟୁଜେସ୍ ଯେହେତୁ ଆପଣଙ୍କର ରହିବ, so I wish I had succeeded ଆପଣଙ୍କର ହେବ। ଏଇ ସିଚୁଏସନ୍ ଆପଣଙ୍କର କେତେବେଳେ ୟୁଜ୍ ହୁଏ? ୱିଶ୍ ପ୍ଲସ୍ ପାଷ୍ଟ ପରଫେକ୍ଟ ଯେତେବେଳେ ଆପଣଙ୍କର କୌଣସି ରିଗ୍ରେଟ୍ ଯେତେବେଳେ ଆପଣଙ୍କର ଦେଖାନ୍ତି। Okay, so whenever you want to express something, you want to express your regret, then you use your wish plus past perfect. Okay, next ଆପଣ ଦେଖନ୍ତୁ, a stitch in time saves. So obviously ବହୁତ ଇଜି କ୍ୱେଶ୍ଚିନ୍ସ ଆପଣଙ୍କର ଏଇଟା କମନ୍ ପ୍ରୋଭର୍ବ। ଯଦି ଆପଣ ଶୁଣିଥିବେ ତ ଠିକ୍, ଯଦି ନ ବି ଜାଣିଥିବେ ତାହେଲେ ବି ଆପଣ କରିପାରିଥାନ୍ତେ, because sir ଦେଖନ୍ତୁ, a stitch in time save six, a stitch in time save seven, a stitch in time save eight, a stitch in time saves nine. କୋଉଟା ଆପଣଙ୍କୁ ଭଲ ଶୁଭୁଛି? ରାଇମିଂ ୱାର୍ଡ଼ ସାର୍, ଟାଇମ୍ ସହିତ ରାଇମିଂ ୱାର୍ଡ଼ କ'ଣ ଆସୁଛି? ନାଇନ୍ ଆସୁଛି। So stitch in time saves nine. ଯଦି ଆପଣ ସ୍ମାର୍ଟ ଗେସ୍ କରିପାରିଥାନ୍ତେ ତାହେଲେ ବି ଆପଣଙ୍କ ଆନ୍ସର କରେକ୍ଟ ହେଇଥାନ୍ତା ଏଇଠି। So what is the time dash your watch? What is the time? What is the time by your watch, right? What is the time by your watch? Because ଆପଣଙ୍କର by your watch ହେଉଛି ଆପଣଙ୍କର ଗୋଟେ କମନ୍ ଫ୍ରେଜ୍, ରାଇଟ୍? ସୋ ଏଇଟା ଆପଣଙ୍କର ବାଇ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆପଣଙ୍କର ହେବ, ଇନ୍ ଆପଣଙ୍କର ହେବନି। ଓକେ, because ଟାଇମ୍ଟା ଆପଣଙ୍କର ୱାଚ୍ ଭିତରେ ନଥାଏ, right? So time is not ମାନେ ଆପଣଙ୍କର ଗୋଟେ ମାନେ ଟାଇମ୍ ଆପଣଙ୍କର ୱାଚ୍ ଭିତରେ ରହିପାରିବନି। Okay, so what is the time by your watch? So ଆପଣଙ୍କ ୱାଚ୍ରେ କ'ଣ ଆପଣଙ୍କ ଘଣ୍ଟା ଦେଖୁ, ମାନେ ଆପଣଙ୍କ ୱାଚ୍ରେ ଘଣ୍ଟାରେ କେତେ ଟାଇମ୍ ଶୋ କରୁଛି, ମୋ କହିବା କଥା ଏଇଆ। ଓକେ, ସୋ କ'ଣ ଡିସପ୍ଲେ କରୁଛି ଆପଣଙ୍କ ୱାଚ୍ରେ, ସୋ ତା ମାନେ ସେଥିପାଇଁ ବାଇ your watch ଆପଣଙ୍କର ଏଇଟା କମନ୍ କରେକ୍ଟ ଫ୍ରେଜ୍ ହେଉଛି ଆପଣଙ୍କର ବାଇ your watch. Okay, ସେଇଟା ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଥିବ। Okay, anyways, Which among the following articles is not related to equal right to equality? So right to equality ଆପଣ ଆମେ ପଢ଼ିଛେ ଆର୍ଟିକଲ 14ରୁ ଆର୍ଟିକଲ 18, ରାଇଟ୍? ତ ଏଠି ଆପଣ କେଉଁଟା ହେବନି? ଆର୍ଟିକଲ 13 ଆପଣଙ୍କର ହେବନି। ନେକ୍ସଟ ହେଉଛି ଦେଖନ୍ତୁ ଡିଭାଲୁଏସନ୍। ଡିଭାଲୁଏସନ୍ ଆମେ ପଢ଼ିଛେ, ରାଇଟ୍? ସୋ ଡିଭାଲୁଏସନ୍, ଡିମନିଟାଇଜେସନ୍ ସେ ସବୁ ଆମେ ଟପିକ୍ ସବୁ କ୍ଲିୟର କରିଛେ, right? So devaluation of currency means reduction in the value of currency through major international trade currencies. Okay, next ଆପଣଙ୍କ ଦେଖନ୍ତୁ, the cooperative credit society have a କେତେ ଟାୟାର ଷ୍ଟ୍ରକ୍ଚର ସେ ପଚାରିଥିଲା? ଥ୍ରୀ ଟାୟାର ଷ୍ଟ୍ରକ୍ଚର ଆପଣଙ୍କ କରେକ୍ଟ ଆନ୍ସର ହେବ B. The annual yield from which of the following union government tax is the highest? Answer ହେବ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି, 72 D. 79, sorry. So redistribution of policies geared to reduce economic inequalities include କ'ଣ ଆପଣଙ୍କର? All of these above, progressive tax policy, land reforms, rural development policy, ଏ ସବୁ ଗୁଡ଼ିକ ସବୁ ଆମେ ଇମ୍ପ୍ଲିମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ, ସୋ that ଆପଣଙ୍କର inequalities between the rich and poor କୁ ଯେତେ ଆପଣଙ୍କର ମିନିମାଇଜ୍ ଆମେ କରିପାରିବା, right? In India, which among the following formulates the fiscal policy? So fiscal policy is formulated by your Ministry of Finance. Deficit finance, deficit ଆପଣ କେତେବେଳେ deficit ହେବ? ଯେତେବେଳେ ଆପଣଙ୍କର expenditure ଆପଣଙ୍କର ଅଧିକା ହେବ revenue ଠାରୁ। Very simple definitions, right? ଏ revenue କେମିତି ଅଧିକା ହେବ? ତାହେଲେ ଏଇଟା surplus ହେଇଯିବ ନା, fourth ଆପଣ surplus ହେଇଯିବ। So C ଆପଣଙ୍କ correct answer ହେବ। Name the Indian city which is introduced in an icon in an sorry Name the Indian city which is introduced for its iconic architectural legacy into UNESCO's list of the World Heritage Site. So its correct answer will be Pink City Jaipur. Okay, third Pink City Jaipur ଆପଣ ସମସ୍ତେ ଜାଣିଥିବେ। So UNESCO list of World Heritage Site ବର୍ତ୍ତମାନ ରହିଛି, ବହୁତ ଏକୁ ନେଇକି ବି ଚର୍ଚ୍ଚା ରହିଛି। What is the current currency of your China? So China ର currency ଆପଣଙ୍କର କ'ଣ? ୟୁଆନ୍ ହେବ obviously। Japan ହେଉଛି ଆପଣଙ୍କର yen, Chinese dollar ସେମିତି କିଛି ନାହିଁ, ରାଇଟ୍? ସୋ ରିଅଲ୍ ହେଉଛି, ରିଆଲ୍ ଅଛି ଆପଣଙ୍କର ବହୁତ ଗୁଡ଼ିଏ କରେନ୍ସି, ବହୁତ ଗୁଡ଼ିଏ କଣ୍ଟ୍ରିଜ୍ର। ସୋ ଓମାନି ରିଆଲ୍, ତାପରେ ହେଉଛି ଆପଣଙ୍କର ସାଉଦି ଆରବର ଦିନାର। ଓକେ, ସୋ ଛାଡ଼ନ୍ତୁ, ବର୍ତ୍ତମାନ ଆପଣଙ୍କର ଚାଇନାରେ ସେ ଯେହେତୁ ପଚାରିଛି, ଆପଣଙ୍କର ରେନମିନବି ବା ଆପଣଙ୍କର ୟୁଆନ୍ ଯାହା ବି ଆପଣଙ୍କ ଥାନ୍ତା, ଆପଣଙ୍କ କରେକ୍ଟ ଆନ୍ସର୍ ହେଇଥାନ୍ତା। ନେକ୍ସଟ ହେଉଛି ଆପଣଙ୍କ ଦେଖନ୍ତୁ, which IIT has developed hydrothermal carbonation technology for the solid waste management? ତ ୟାର କରେକ୍ଟ ଆନ୍ସର୍ IIT Kharagpur ହେବ, ରାଇଟ୍? ସୋ 84ର ସି ଆପଣଙ୍କର IIT Kharagpur ଆପଣଙ୍କର କରେକ୍ଟ ଆନ୍ସର୍ ୟାର ହେବ। Just a second. So which sport excludes from the Commonwealth Games 2022? So ୟାର correct answer ଆପଣଙ୍କର କ'ଣ ହେବ? ବ୍ୟାଡମିଣ୍ଟନ, ଫୁଟବଲ, ରାଇଟ୍? ସୋ ବର୍ତ୍ତମାନ ଆପଣଙ୍କର ବ୍ୟାଡମିଣ୍ଟନ ତ ହେଇଥିଲା, ଆମେ ତା ବିଷୟରେ ମୁଁ କଟକରେ ଯେଉଁ ହେଇଥିଲା ଆମର ଡିସ୍କସନ୍ ମୁଁ କରିସାରିଛି, ଓଡ଼ିଶାରେ ଆମର ହେଇଥିଲା କଟକରେ। ସୋ ଏଠି ଆପଣ କରେକ୍ଟ ଆନ୍ସର୍ ସେଥିପାଇଁ କି ଆପଣଙ୍କର ଫୁଟବଲ ଆପଣଙ୍କର ଏଇଠି ହେବ। Okay, how many spokes are there in the Ashoka Chakra? Ashok ଚକ୍ରରେ କେତେ ଆପଣଙ୍କର ସ୍ପୋକ୍ସ ରହୁଛି? 24। ଓକେ, ସୋ 86ରେ ଆପଣଙ୍କର ବି ହେବ ଆପଣଙ୍କ correct answer. Okay, just a minute. So ଏଠି ଦେଖନ୍ତୁ ତାପରେ, which sport is excluded from your Commonwealth Games? So ୟାର correct answer ଆପଣଙ୍କର ଫୁଟବଲ ହେବ, right? How many spokes are there in the Ashoka Chakra? So ୟାର correct answer 24 ହେବ। President Ramnath Kovind inaugurated the first ever World Youth Conference in which city? ତ ୟାର correct answer 87 ର 2 ଆପଣଙ୍କର ଦିଲ୍ଲୀରେ ଆପଣଙ୍କର ହେବ ହେଇଛି। ବର୍ତ୍ତମାନ ଆପଣଙ୍କର UNESCO Mahatma Gandhi Institute of Education for Peace and Sustainable Development ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି, ତାକୁ ଆପଣଙ୍କର ଅର୍ଗାନାଇଜ୍ କରିଥିଲା। ସୋ HRD minister so Ramesh Pokhriyal ଆପଣମାନେ ସମସ୍ତେ ଜାଣିଥିବେ। ସୋ ସେ ଆପଣଙ୍କ ରାମନାଥ କୋବିନ୍ଦଙ୍କ ସହିତ ଏଇଟା ଆପଣଙ୍କର 150th birth anniversary ଯେହେତୁ ଆପଣଙ୍କର ରହିଥିଲା ଗାନ୍ଧିଜୀଙ୍କର, ସୋ ସେଥିରେ ଏଇଟା ଆପଣଙ୍କର କ'ଣ ହେଇଥିଲା, ସେଲିବ୍ରେଟ୍ ଆପଣଙ୍କର ହେଇଥିଲା, that is in your New Delhi. Next ଆପଣଙ୍କର ଦେଖନ୍ତୁ, which of the following movement was launched on 8th August 1942? ତ ୟାର correct answer ଆପଣଙ୍କର ହେବ Quit India Movement, right? So 8th August ରେ ଆପଣଙ୍କର ଲଞ୍ଚ ହେଇଥିଲା, ତାପରେ ଆପଣଙ୍କର 9th August ରେ ସବୁ ଲିଡର୍ସ ମାନଙ୍କୁ ଆରେଷ୍ଟ କରାଯାଇଥିଲା। ନେକ୍ସଟ ହେଉଛି ଆପଣଙ୍କର, what is the name of the new water conservation scheme announced by the finance minister Nirmala Sitharaman during budget 2019? So ୟାର correct answer ଆପଣଙ୍କର ହେବ ଜଲ ଜୀବନ ମିଶନ। ଓକେ, 89ର 1, 89A ଆପଣଙ୍କର ଜଲ ଜୀବନ ମିଶନ ଆପଣଙ୍କର ରହିଥିଲା। ସୋ ୟା ଅନୁସାରେ ସମସ୍ତଙ୍କ ଘରକୁ ଆପଣଙ୍କର ପାଣିର ସୁବିଧା ଆପଣଙ୍କର ପହଞ୍ଚେଇ ଦିଆଯିବ 2024 ସୁଦ୍ଧା, ରାଇଟ୍? ନେକ୍ସଟ ଆପଣଙ୍କ ଦେଖନ୍ତୁ, inert gases were discovered by, inert gases ଆପଣଙ୍କର କାହା ଦ୍ୱାରା ଡିସ୍କଭର ହେଇଛି? ଆପଣଙ୍କର ରାମସେ, ରାଇଟ୍? ସୋ ରାମସେଙ୍କ ଦ୍ୱାରା ଆପଣଙ୍କର ଇନର୍ଟ ଗ୍ୟାସେସ୍ ଆପଣଙ୍କର ଡିସ୍କଭର ହେଇଛି। 91, name of the world's fastest bullet train that is tested by Japan recently, that is your Alpha X. Okay, so Alpha X ଆପଣଙ୍କର ୟାର କରେକ୍ଟ ଆନ୍ସର ଆପଣଙ୍କର ହେବ। ସୋ ଫାଷ୍ଟେଷ୍ଟ ଆପଣଙ୍କର ବୁଲେଟ୍ ଟ୍ରେନ୍ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି, ତ ତାକୁ ଆପଣଙ୍କର ଟେଷ୍ଟ କରିଛି Japan, that is your Alpha X। ଏବଂ ସିଡ୍ୟୁଲ୍ ମାନେ ପ୍ଲାନ୍ କରାଯାଉଛି 2030 ସୁଦ୍ଧା ଏଇଟା ଆପଣଙ୍କର ଲଞ୍ଚ କରିବା ପାଇଁ। ଓକେ, ନେକ୍ସଟ ଆପଣଙ୍କ ଦେଖନ୍ତୁ, In banking, ATM, both common questions, automated teller machines. The term FDH, free trade zone, special economic zone ଯେମିତି ସେମିତି ଆପଣଙ୍କର FTZ ଆପଣଙ୍କର ଥାଏ, ଫ୍ରି ଟ୍ରେଡ୍ ଜୋନ୍, ଯେଉଁଠିକି ଆପଣଙ୍କର ଗୁଡ୍ସ ଗୁଡ଼ିକ ମାନେ ଇଜିଲି ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଏବଂ ତାକୁ ଆପଣଙ୍କର ହ୍ୟାଣ୍ଡେଲ୍ କରିପାରିବେ, ଓକେ, ଯେଉଁଥିରେ କି ଆପଣଙ୍କର କଷ୍ଟମ୍ ଡ୍ୟୁଟି ଆପଣଙ୍କ ପଡ଼ିବନି। Who was the first Indian scientist to win a Nobel Prize? Obviously C.V. Raman. Who was the first president of India? ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଗୁଡ଼ିକ ଲାଷ୍ଟକୁ ଆପଣଙ୍କର ଥିଲା, ଓକେ। 95ରେ ଆପଣଙ୍କର ଏଠି ରାଜେନ୍ଦ୍ର ପ୍ରସାଦ ଓଭିୟସଲି ଆପଣଙ୍କର ଆନ୍ସର ହେବ। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ, who was the first Indian to win the Booker Prize? So Booker Prize ଆପଣଙ୍କର କିଏ ପାଇଥିଲେ? ଅରୁନ୍ଧତୀ ରାୟ, ରାଇଟ୍? ସୋ ଅରୁନ୍ଧତୀ ରୟ ଆପଣଙ୍କର 1997ରେ ଆପଣଙ୍କର ପାଇଥିଲେ, ଯେଉଁଟାକି ତାଙ୍କ ନୋବେଲ ଥିଲା The God of Small Things। ସେଇଟା ମଧ୍ୟ କ୍ୱେଶ୍ଚିନ୍ସ ଅଲରେଡ଼ି ଆସିସାରିଛି in one of your exams, The God of Small Things। Arundhati ରୟଙ୍କର 1997ରେ ତାଙ୍କର ଯେଉଁ ବୁକ୍ ଥିଲା, ସେଇଥିପାଇଁ କି ତାଙ୍କୁ ନୋବେଲ ପ୍ରାଇଜ୍ ଆପଣଙ୍କର ମିଳିସାରିଛି। 97 ଆପଣ ଦେଖନ୍ତୁ, a sum of money at simple interest amounts to 815 in 3 years and to 854 in 4 years. The sum is ଆପଣଙ୍କର 698 ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ଆପଣଙ୍କର ହେବ। ଯଦି ଆପଣଙ୍କର ସଲ୍ଭ ବି କରିଥିବେ, ତେବେ ଆପଣଙ୍କର ଆନ୍ସର୍ ଆପଣଙ୍କର ପାଇଥିବେ, ରାଇଟ୍? ସୋ ଆପଣଙ୍କର ବହୁତ ଇଜିଲି ବି ଆପଣଙ୍କର ସଲ୍ଭ ହେଇଯିବ। ସେ ଦେଉଛି ଯେ ଦେଖନ୍ତୁ, ଏଇଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି, ତାମାନେ ବର୍ଷରେ ଏଠି 3 ଇୟର୍ସ, 4 ଇୟର୍ସ ଦେଇଛି, ତାମାନେ ୱାନ୍ ଇୟର୍ରେ ଡିଫରେନ୍ସରେ ଆପଣ କେତେ ପଇସା ପାଉଛନ୍ତି? ୱାନ୍ ଇୟର୍ର ଡିଫରେନ୍ସରେ ଆପଣଙ୍କର କେତେ ପାଉଛନ୍ତି? 854 minus 813, 815 ଆପଣଙ୍କର କରନ୍ତୁ, ତ ଆନ୍ସର୍ ହେବ ଆପଣଙ୍କର କେତେ? 39, ଓକେ, 39 ଆପଣଙ୍କର ହେବ। ତାମାନେ 3 ବର୍ଷ ଯାଏଁ ଆପଣ କେତେ ସୁଧ ପାଇଥିବେ? 39 ଇଣ୍ଟୁ 3 ମୁଁ କରିଦେବି, 117, ରାଇଟ୍? ତାହେଲେ ମୁଁ ଏଠୁ ମାଇନସ୍ ଯଦି କରିଦେବି, 815ରୁ ମୁଁ 117 ମାଇନସ୍ କରିଦେଲି, ଆନ୍ସର୍ ମୋର ଆସିବନି 698? Okay, so it was very easy. A grocery has a sale of 6435, 6925, 6927, 6855, 7230 and 6652 for 5 consecutive months. 6 months ତାର କେତେ ହେଲେ ଆଭରେଜ ସେଲ୍ ତାର 6500 ହେବ? ଏଇଟା ବହୁତ ମାନେ ଆପଣଙ୍କର ଗୋଟେ ଲାଷ୍ଟକୁ କାଲକୁଲେସନ୍ ସେ ଦେଇଥିଲା, ଯେହେତୁ ଏତେ ଟାଇମ୍ ବସିକିନା ଆପଣଙ୍କୁ ନିଦ ଲାଗିବ, ସେଥିପାଇଁ ଆମେ ସଲ୍ଭ କରିପାରିବେ। ବଟ୍ ଏଇଟା ବି ଆପଣଙ୍କର ବହୁତ ଇଜିଲି ବି ସଲ୍ଭ କରିପାରିବେ। ଯଦି ଦେଖନ୍ତୁ ସାର୍, ମୋତେ 6500 ମୋତେ 6 ମନ୍ଥସରେ ଆଣିବାର ହିଁ ଅଛି, ରାଇଟ୍? ତାହେଲେ ମୁଁ ଏବେ ଦେଖିବି, ସବୁତକ ମୁଁ କାଲକୁଲେସନ୍ ନ କରିକି 6500କୁ ବେସ୍ ନେଇକି ଦେଖିବି ଯେ କିଏ କେତେ କମ୍ରେ ଅଛି, କିଏ କେତେ ଅଧିକାରେ ଅଛି। ଯେମିତିକି 6435, ତାମାନେ କେତେ ମୋର? ମାଇନସ୍ 65, ଓକେ। 6925 ମାନେ କେତେ ମୋର? ପ୍ଲସ୍ 427, ମୋର ପ୍ଲସ୍ 427। ସେମିତି ଭାବନ୍ତୁ 6855, ତାମାନେ ମୋର ପ୍ଲସ୍ 355, ରାଇଟ୍? ଏଇଭଳିଆ ଯଦି ମୁଁ କାଲକୁଲେସନ୍ କରିବି, ଓକେ, ତାହେଲେ ମୋର ଆପଣଙ୍କର ପ୍ଲସ୍ ମାଇନସ୍ ଆପଣଙ୍କର ଯଦି ଦେଖିଦେବେ, ଯଦି ତାକୁ ମାଇନସ୍ ମାନେ କେବଳ ଏଇ ଗୋଟିଏ ମାଇନସ୍ ରହିବ ଆଉ ସବୁ ପ୍ଲସ୍ ରହିବ, ତାହେଲେ ଆପଣଙ୍କର ପାଇବେ 1085 plus 424, that is your 51509, 1509 ପାଇବେ। 1509 ଯଦି ମୋର ସରପ୍ଲସ୍ରେ ରହୁଛି, ଓକେ, ତାମାନେ ମୋର ଯେଉଁ 6 ଇୟର୍ରେ ଆପଣଙ୍କର ରହିବା କେତେ? 6500। ତ ଏଠୁ ମୁଁ ମାଇନସ୍ କରିବି କେତେ? 1509। ତାହେଲେ ମୋର ଆନ୍ସର୍ କେତେ ଆସିବ? 4991, ଯେଉଁଟାକି ଏ ହେବ ଆପଣଙ୍କ କରେକ୍ଟ ଆନ୍ସର୍। ଓକେ, ଏନିୱେଜ୍ ଯଦି ବୁଝିପାରିଲେ ଠିକ୍ ଅଛି, ଭାବୁଛି ବୁଝିପାରିଥିବେ। ଓକେ, ଏନିୱେଜ୍ ନହେଲେ ଆପଣଙ୍କର କମେଣ୍ଟସ୍ କରିବେ, ମୁଁ ଆଉ କେତେବେଳେ ଭିଡ଼ିଓସ୍ରେ ମୁଁ ଆପଣଙ୍କୁ କହିଦେବି। If one third of one fourth of a number is 15, then three tenth of the number is. ତ ବହୁତ ଇଜି କ୍ୱେଶ୍ଚିନ୍ସ ଆପଣଙ୍କୁ ପଚାରିଛି। ଏଇଠି ଆପଣଙ୍କର ଗୋଟେ ଟୁଇଷ୍ଟ ଆପଣଙ୍କର ହେଇପାରିଥାନ୍ତା, ଯଦି ଆପଣଙ୍କର ଗୋଟେ ଅପସନ୍ସ ଆପଣଙ୍କୁ ସେ ଦେଇଥାନ୍ତା। ଦେଖନ୍ତୁ, if one third of one fourth of a number ଦେଇଛି 15, ଏକ୍ସ ହେଉଛି ଆପଣଙ୍କର 15, ତାମାନେ 15 ଇଣ୍ଟୁ 12 କେତେ? 180। ଏଇଠି ଯଦି 180 ଥାନ୍ତା, ବହୁତ ପିଲା ଆପଣଙ୍କର 180 ଡାଇରେକ୍ଟଲି କ୍ଲିକ୍ କରିଥାନ୍ତେ, ତାର ନେକ୍ସଟ ପାର୍ଟ ଆପଣଙ୍କର ନ ପଢ଼ିକି। ସିଏ କହୁଛି ଯେ three tenth of that number, ତାମାନେ 3 by tenth of that 180, ବୁଝିପାରୁଛନ୍ତି? ସୋ 18 ତିରି କେତେ? 5400, 54 ଆପଣଙ୍କ କରେକ୍ଟ ଆନ୍ସର୍ ହେବ। ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, 99ର ଡି, 54 ଆପଣଙ୍କ କରେକ୍ଟ ଆନ୍ସର୍ ହେବ। ଏଇଟା ବି ଇଜି କ୍ୱେଶ୍ଚିନ୍, ଯେମିତି ଆମେ ଫାଷ୍ଟ ଆପ୍ରୋଚ୍ ଆପଣଙ୍କୁ କରୁଥିଲି। Okay, the difference between a two digit number and the number obtained by interchanging the position of digit is 36. What is the difference between the two digit of the number? ଯଦି ଆପଣଙ୍କୁ ସଲ୍ଭ କରିଦେବେ, okay, so that is your equation ଲେଖିଦିଅନ୍ତୁ। ଭାବନ୍ତୁ ଏକ୍ସ ୱାଇ ଗୋଟେ ଆପଣଙ୍କର ନମ୍ବର ଅଛି, ରାଇଟ୍? ସୋ ୟାର ଏକ୍ସ ୱାଇ ମାନେ କ'ଣ? 10x plus y, right? 10x plus y minus 10y plus x, ସିଏ ଦେଉଛି ଯେ 36, ବୁଝିପାରିଲେ? ତାହେଲେ ଆପଣଙ୍କର କେତେ ହେବ? ୟା ପର ଷ୍ଟେପ୍ ଆପଣଙ୍କର କ'ଣ ହେବ କୁହନ୍ତୁ? 9x minus 9y ହେବ କେତେ? 36, ଏଗ୍ରିଡ୍? ତାହେଲେ ନାଇନ୍ ନାଇନ୍ ମୋର ସବୁଥିରେ କମନ୍ ଅଛି, କାଟିଦେବି, ଏକ୍ସ ମାଇନସ୍ ୱାଇ ଫୋର୍, ତାମାନେ ଆନ୍ସର୍ କେତେ ହେବ ମୋର? Four, right? So what is the difference between the two digit of that number? Answer ହେବ ଆପଣଙ୍କର ଫୋର୍। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର 100 କ୍ୱେଶ୍ଚିନ୍ସ। ଓକେ, ସୋ କାହାର କେମିତି ଆପଣଙ୍କର କେମିତି କ'ଣ ଏକ୍ଜାମ୍ ହେଇଛି, ଆପଣମାନେ କମେଣ୍ଟସରେ ଜଣାନ୍ତୁ। ଓକେ, ସୋ ମୁଁ ଭାବୁଛି ସମସ୍ତେ ଆପଣଙ୍କର ଭଲ କରିଥିବେ। ଓକେ, ସୋ ସମସ୍ତେ ଆପଣଙ୍କର କେତେ ଆପଣଙ୍କର ଠିକ୍ ରହୁଛି, ସୋ ୟର କରେକ୍ଟ ଆନ୍ସର୍ସ ଆପଣଙ୍କର ଜଣାଇବେ। ତା ସହିତ କରେକ୍ଟ ଆନ୍ସର୍ସ ଆପଣଙ୍କ ଜଣାଇବା ସହିତ ଆପଣମାନେ ନିଜର ମାନେ ଆପଣଙ୍କ ସେଣ୍ଟର କେଉଁଠି ଥିଲା ଏବଂ ଆପଣଙ୍କ କେତେ ମାର୍କ ସ୍କୋର କରିଛନ୍ତି, ତ ଏତିକି ଜିନିଷ ଆପଣଙ୍କ କମେଣ୍ଟସ୍ କରନ୍ତୁ। ତା ଭିତରେ ଆମେ ଡିସ୍କସ୍ ଆମେ ଦେଖିପାରିବା ଯେ କେତେ କ'ଣ ଆପଣଙ୍କ ମାର୍କ ସମସ୍ତଙ୍କର ଆପଣଙ୍କର ଆସୁଛି। ଓକେ, କ୍ୱେଶ୍ଚିନ୍ସ ମୋଟାମୋଟି ବହୁତ ଇଜି ଥିଲା ଏବଂ କରେଣ୍ଟ ଆଫେୟାର୍ସ ପ୍ରାୟ ଆପଣଙ୍କର ଗୋଟେ ଡେଟ୍ ଅଗଷ୍ଟ 20 ଡେଟ୍ରୁ ମ୍ୟାକ୍ସିମମ୍ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସିଛି। Okay, so wish you all the best. We will meet in the next video. Till then, thank you and good bye. ଯଦି ଭିଡ଼ିଓସ୍ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।